ନମସ୍କାର, ଆଦିତ୍ୟ ଫୁଡ଼୍ ଆଣ୍ଡ ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିକି ଆସିଛି, ଯେଉଁଟାକି ବେଲରେ ତିଆରି। ଆଉ ଏବେ ତ ବଢ଼ିଆ ବେଲ ମିଳୁଛି। ଆଉ ଆପଣମାନେ ଥରେ ଏହାକୁ ଟ୍ରାଏ କରନ୍ତୁ। ଯଦି ଏ ବର୍ଷ ଆପଣ ଏଇ ରେସିପିଟିକୁ ଖାଇଲେ, ତାହେଲେ ଆସନ୍ତା ବର୍ଷକୁ ମଧ୍ୟ ଇଚ୍ଛା ହେବ ତିଆରି କରି ଖାଇବା ପାଇଁ। ଭାବୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ସେଥିପାଇଁ ମୁଁ କ'ଣ ସବୁ ନେଇଛି। ଅରୁଆ ଚାଉଳ ନେଇଛି, ଆକୁ ଧୋଇକି ଶୁଖେଇକି ରଖିଛି। ୟାକୁ ମୁଁ ଗୁଣ୍ଡ କରିବି। ଗୋଲମରିଚ, ଗୁଜୁରାତି ଆଉ ରାଶି ନେଇଛି, ବେଲ ଗୋଟେ ନେଇଛି। ଆଉ ଛାଣିବା ପାଇଁ ତ ତେଲ ଦରକାର ହେବ, ଆଉ ଚିନି ତ ନିଶ୍ଚୟ ପଡ଼ିବ, ଚିନି ବା ଗୁଡ଼। ଏବେ କ'ଣ କରିବା ନା, ବେଲକୁ ଫଟେଇକି ମୁଁ ଏମିତି ତାର ରସ ସବୁ ବାହାର କରି ନେଉଛି। ଫ୍ରେଣ୍ଡସ୍, ଆମେ ଏମିତି ବେଲରେ ବହୁତ ଜିନିଷ ବି ତିଆରି କରିପାରିବା। ପିଠା, ଯେମିତିକି କାକରା ପିଠା ହେଇପାରିବ, ପୋଡ଼ ପିଠା ହେଇପାରିବ। ଆଉ ଏବେ ଯେଉଁଟା ମୁଁ କରୁଛି, ଏଇଟା ତ ପୁରା ଶୀଘ୍ର ହିଁ କରିହେବ। ଯଦି ଆପଣମାନଙ୍କ ପାଖରେ ଚାଉଳର ଗୁଣ୍ଡ ଥାଏ, ତାହେଲେ ଆପଣ ତାକୁ ଅଧଘଣ୍ଟା ଭିତରେ କରିକି ପୁରା ଖାଇପାରିବେ। ଯଦି ଇଚ୍ଛା ହେଲା ମିଠା ଜିନିଷ କିଛି ଖାଇବା ପାଇଁ, ଏଇଟା ବହୁତ ଟେଷ୍ଟି ବି ଲାଗିବ। ଦେଖନ୍ତୁ, ଏମିତି ଭାବରେ ମୁଁ ଚକଟି ନେଇଛି। ଏଥିରେ ଜମା ପାଣି ଦେବା ନାହିଁ, ଅଳ୍ପ ଟିକେ ଦେବା, 2-3 ଚାମଚ ହେବ। ବେଶୀ ପାଣି ଦେଲେ ପୁରା ପତଳା ହେଇଯିବ ଆଉ ବହୁତ ଚାଉଳ ଲାଗିବ, ବେଲର ବାସ୍ନା ବେଶୀ ଆସିବ ନାହିଁ। ସେଥିପାଇଁ ଯେତେ କମ୍ ପାଣି ଦେଇ ୟାକୁ ଚକଟିବା ଆଉ ତାକୁ ଭଲ ଭାବରେ ଏମିତି ଛାଣି ନେବା। ଦେଖନ୍ତୁ, ଏମିତି ଭାବରେ ମୁଁ ବେଲର ପୁରା ପଲ୍ ଗୁଡ଼ାକୁ ବାହାର କରି ନେଇଛି। କେତେ ବହଳିଆ ହେଇଛି ଆପଣ ଦେଖିପାରୁଥିବେ। ଜମା ପତଳା କରିବେ ନାହିଁ। ତାପରେ ଆମେ ଏଥିରେ ଚାଉଳ ଗୁଣ୍ଡ ଦେବା। ପ୍ରଥମେ ମୁଁ 5ରୁ 6 ଚାମଚ ଚାଉଳ ଗୁଣ୍ଡ ଦେଉଛି। ଯେତିକି ଚାଉଳ ଗୁଣ୍ଡ ଦରକାର ପଡ଼ିବ, ଆମେ ସେଇ ଅନୁସାରେ ଦେବା। ଏ ଯେଉଁ ଚାଉଳର ଗୁଣ୍ଡ ମୁଁ ଏଠି ବ୍ୟବହାର କରୁଛି, ସେ ଚାଉଳକୁ ମୁଁ ଆଗରୁ ଧୋଇକି ଭଲ ଭାବରେ ଶୁଖେଇ ନେଇଥିଲି। ଏମିତି ଗୁଣ୍ଡ କରିକି ରଖିଦେଲେ ବି ଆମେ ଯେତେବେଳେ ଚାହିଁବା କିଛି ନୂଆ ରେସିପି ତିଆରି କରିପାରିବା। ଗୋଲମରିଚ ଆଉ ଗୁଜୁରାତିର ଗୁଣ୍ଡ ଦେଇଦେଲେ। ଏବେ ଦେବା ଚିନି ଆଉ ରାଶି। ରାଶି ମୁଁ ଏଠି 1 ଚାମଚ ୟୁଜ୍ କରିଛି ଆଉ ଚିନି 4ରୁ 5 ଚାମଚ ଦେବା। ଯଦି ଆପଣମାନେ ବେଶୀ ଚିନି ଖାଉଥିବେ, ତାହେଲେ ଆପଣ ବେଶୀ ଚିନି ୟୁଜ୍ କରିପାରିବେ ବା ଗୁଡ଼ ୟୁଜ୍ କରିପାରିବେ। ଆମେ ଏଥିରେ ସବୁ ଜିନିଷ ପକାଇ ସାରିଲେଣି। ତାପରେ ଆକୁ ଫେଣ୍ଟିବା। ଫେଣ୍ଟିଲା ବେଳକୁ ଯଦି ଦରକାର ପଡ଼େ, ତାହେଲେ ଆହୁରି 1 କି 2 ଚାମଚ ଚାଉଳ ଗୁଣ୍ଡ ଲାଗିବ। ଦେଖନ୍ତୁ, ମୋର ଏଠି ଆହୁରି 2 ଚାମଚ ଚାଉଳ ଗୁଣ୍ଡ ଲାଗିଥିଲା। ଆଉ ଯେତେବେଳେ ମୁଁ ଛାଣିବି, ସେତେବେଳେ ଲୁଣ ଦେବି। ଏବେ ଆକୁ ଆମେ ଘୋଡ଼େଇକି ରଖିଦେବା ପୁରା 10 ମିନିଟ୍ ପାଇଁ। 10ରୁ 15 ମିନିଟ୍ ଘୋଡ଼େଇକି ରଖିଦେଲେ ଚାଉଳଟା ପୁରା ବେଲ ରସ ସହିତ ଭିଜି ଯାଇଥିବ। ଦେଖନ୍ତୁ, ଏବେ କେମିତି ଦେଖାହେଉଛି। ଯେତିକି ପତଳା ଥିଲା ଆଉ ସେମିତି ନାହିଁ। ଏବେ ଆମେ ଏଥିରେ ଟିକେ ଖାଲି ଲୁଣ ଦେଇକି ଛାଣିବା। ଦେଖନ୍ତୁ, ଏମିତି ଛୋଟ ଛୋଟ ଭାବରେ ମୁଁ ସବୁ ତିଆରି କରିବି, ବେଶୀ ବଡ଼ କରିବି ନାହିଁ। ଏମିତି ଛୋଟ କରିଲେ ବେଶୀ ଟେଷ୍ଟି ଲାଗେ ଆଉ ଖାଇବାକୁ ବି ଭାରି ସୁବିଧା ହୁଏ ପୁରା ଗୋଟେ ଗୋଟେ ଖାଇବା ପାଇଁ। ବଡ଼ କରିଲେ ପୁରା ଭାଙ୍ଗି ଭାଙ୍ଗି ଖାଇବା। ମୋତେ ଏମିତି ହିଁ ଭଲ ଲାଗେ, ସେଥିପାଇଁ ମୁଁ ଏମିତି ଛୋଟ ତିଆରି କରୁଛି। ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ହିଁ ଆମେ ଏହାକୁ ଛାଣିବା। ଜମା ହାଇ ଫ୍ଲେମ୍ କରିବା ନାହିଁ। ହାଇ ଫ୍ଲେମ୍ କଲେ ଉପରୁ ପୁରା କଳା ପଡ଼ିଯିବ, ସିଝି ନଥିବ ଭିତରୁ, ଭଲ ଜମା ଲାଗିବନି। ସେଥିପାଇଁ ଦେଖନ୍ତୁ, ଏମିତି ମିଡ଼ିୟମ୍ ଆଞ୍ଚରେ ମୁଁ ରଖିଛି। ଆଉ ଏଇଟା ଧୀରେ ଧୀରେ କଲର୍ ପୁରା ସୁନ୍ଦର ହେଇଯିବ। ଏହି ରେସିପିଟା ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବାକୁ ମଧ୍ୟ ସେତିକି ବଢ଼ିଆ ଲାଗେ। ଆପଣମାନଙ୍କର ଯେତେବେଳେ ଇଚ୍ଛା ହେଉଥିବ କିଛି ମିଠା ଜିନିଷ ଖାଇବା ପାଇଁ, ତାହେଲେ ଆକୁ ଫଟାଫଟ ବନେଇଦେବେ। ଏବେ ତ ବେଲ ମିଳୁଛି। ଆଉ ଯଦି ବେଲରେ ତିଆରି କରିପାରିବେ ନାହିଁ, ବେଲ ନଥିବ, ତାହେଲେ ଆପଣ ଯେଉଁ କଖାରୁ ଥିବ, ପାଚିଲା କଖାରୁ, କଖାରୁରେ ବି ତିଆରି କରିପାରିବେ, ସେଇଟା ବି ବଢ଼ିଆ ଲାଗେ। ଆଉ ଯଦି କଖାରୁ ନଥିବ, ତାହେଲେ ଗାଜରରେ ବି କରିପାରିବେ। ମିଠା ଜିନିଷ ଖାଇବାକୁ ଇଚ୍ଛା ହେଲେ ଏଇ ଟାଇପ୍ର ଜିନିଷ କରନ୍ତୁ, ଘରେ ଥିବା ପରିବା ଭିତରେ ବି ହେଇପାରିବ। ଫ୍ରେଣ୍ଡସ୍, ଯଦି କଖାରୁ ଆଉ ଗାଜରରେ ତିଆରି କରିବେ, ତାହେଲେ ତାକୁ ଆଗ ସିଝେଇ ଦେବେ। ସେଥିରେ ଜମା ଆଉ ପାଣି ଦେବେନି ଚକଟିଲା ବେଳକୁ। ସିଝେଇ ସାରିଲା ପରେ ତାକୁ ଭଲସେ ଚକଟି ଦେବେ। ସେଥିରେ ଚାଉଳ ଗୁଣ୍ଡ, ଚିନି, ଗୁଜୁରାତି, ଗୋଲମରିଚ ସବୁ ଦେଇକି ଭଲ ଭାବରେ ପୁରା ଫେଣ୍ଟି ଦେବେ। ଏମିତି ଛୋଟ ଛୋଟ କରି ଛାଣିବେ ଆଉ ସେଥିରେ ରାଶି ଦେଇଦେବେ। ରାଶିର ଫ୍ଲେଭରଟା ଏଥିରେ ବଢ଼ିଆ ଲାଗେ। ଦେଖନ୍ତୁ, ତାର କଲର୍ କେତେ ସୁନ୍ଦର ହେଇଛି ଆଉ ଟେଷ୍ଟ ବି ନିଶ୍ଚୟ ଭଲ ଲାଗିବ। ଆପଣ ଥରେ ଟ୍ରାଏ କରନ୍ତୁ। କିନ୍ତୁ ତାର ଯେଉଁ ଭାଗ ମାପଟା ଦେଖିବେ, ସେଇଟା ଟିକେ ଅନୁମାନରେ କରିବେ। ବେଶୀ ତାକୁ ପତଳା କରିବେ ନାହିଁ। ପତଳା କଲେ ପୁରା ପୁଚୁପୁଚୁ ହେଇଯିବ। ଏଇଟା ଏମିତି ଉପରୁ ପୁରା କ୍ରିସ୍ପି ଥିବ, ଭିତରୁ ନରମ ଥିବ, ବଢ଼ିଆ ଲାଗିବ। ଏବେ ମୋର ସବୁ ସାଙ୍ଗମାନଙ୍କ ପାଇଁ ମୁଁ ସର୍ଭ କରୁଛି ବେଲ ପିଠା। ଆଉ ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆଉ ଯଦି ନୂଆ ସାଙ୍ଗମାନେ ଆଜି ମୋର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।